Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଗୋଟେ ବଡ଼ ଅପଡେଟ୍ ନେଇ ଆସିଛି RRB, ମାନେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆସିସାରିଛି ଗୋଟେ ଅପଡେଟ୍। ଓକେ, ଯେଉଁମାନେ ଆପ୍ଲାଏ କରିଥିଲେ, ଓକେ, ଏବଂ ସେମାନଙ୍କର ବର୍ତ୍ତମାନ ପାଇଁ ଏକ୍ଜାମ୍ ଡେଟ୍କୁ ନେଇ ବର୍ତ୍ତମାନ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଚିଠି ଆସିସାରିଛି। ଇମ୍ପୋର୍ଟାଣ୍ଟ ଚିଠି ରହିଛି ଆପଣମାନଙ୍କ ପାଇଁ, ନିଶ୍ଚିତ ରୂପେ ଦେଖନ୍ତୁ। ଓକେ, ନିଶ୍ଚିତ ରୂପେ କହିବି, ଆପଣମାନେ ଯଦି ନ ଦେଖିବେ ତାହେଲେ ଅସୁବିଧାରେ ପଡ଼ିବେ ନିଶ୍ଚିତ ରୂପେ। ଓକେ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ। ଓକେ, ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍ ହେଉଛି Government of India, Ministry of Railway Recruitment Board ତରଫରୁ ଏଇଟା କୋରିଜେଣ୍ଡମ୍ ଆସିଛି। ଆପଣଙ୍କର ଆମେଣ୍ଡମେଣ୍ଟ ବିଲ୍ ଆସିଛି 3। ଦେଖନ୍ତୁ ଆପଣମାନେ, ଆମେଣ୍ଡମେଣ୍ଟ 3ରେ ଆପଣମାନଙ୍କର ଚେଞ୍ଜ କରିଦିଆଯାଇଛି। ଆପଣମାନେ ଦେଖନ୍ତୁ, ଯେଉଁଟା ଆପଣଙ୍କର ଗୋଟେ ସିବିଟିରେ ଥିଲା, ଏକ୍ଜାମ୍ ହେବାର ଥିଲା RRB। ଦେଖନ୍ତୁ, RRB ଯେଉଁ ଏକ୍ଜାମ୍ଟା ଗୋଟିଏ ସିବିଟିରେ କମ୍ପ୍ଲିଟ୍ ହେବାର ଥିଲା, ଓକେ, ସିବିଟିରେ ଥିଲା, CBT 1 ଦ୍ୱାରା କମ୍ପ୍ଲିଟ୍ ହେଇଥାନ୍ତା, ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେଇଥାନ୍ତା। ବର୍ତ୍ତମାନ କ'ଣ କରାଗଲା ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ବର୍ତ୍ତମାନ ଚେଞ୍ଜ କରିଦିଆଗଲା। ଆପଣମାନେ ଦେଖନ୍ତୁ, ଆପଣଙ୍କର CBT 1 ଆପଣ ଦେବେ, ତା ସହିତ କ୍ଲିଅର୍ କଲା ପରେ ଆପଣଙ୍କର CBT ପୁଣି ଆସିବ, ଆପଣଙ୍କର କ'ଣ CBT 2 ଦେବେ, ତାପରେ ଆପଣଙ୍କର ଆସିବ ଫିଜିକାଲ୍ ଟେଷ୍ଟ। ତ ଏଇଟା ହେଉଛି ନିଶ୍ଚିନ୍ତ ରୂପେ ଗୋଟେ ଲେନ୍ଦି ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ, କାରଣ ବହୁତ ଟାଇମ୍ ଟେକିଂ ଲାଗିବ। ଆପଣ ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି ନା CBT 2ର ଯେଉଁ ଏକ୍ଜାମଟା ହେବ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଇସ୍ୟୁ କଲା ପରେ, ଓକେ, ଆଣ୍ଡ ତାପରେ କୋଭିଡ଼ର ଯେଉଁ ସିଚୁଏସନ୍ ଅଛି, ପେଣ୍ଡାମିକ୍ ସିଚୁଏସନ୍ କମିଲା ପରେ ତାହେଲେ ଆପଣଙ୍କର CBT 2ଟା ହେବ। CBT 2 ପାଇଁ କୌଣସି ସିଲାବସ୍ ଚେଞ୍ଜ ହେଇନି, ସେ 10 ଷ୍ଟାଣ୍ଡାର୍ଡ଼ ରହୁଛି, ସେମ୍ ରହିବ। ଓକେ, ଏଇଠି ଦେଖନ୍ତୁ, ଜେନେରାଲ ଆୱାର ସାଇନ୍ସ ପାଇଁ 30, ମ୍ୟାଥମେଟିକ୍ସ ପାଇଁ 30, ଇଣ୍ଟେଲିଜେନ୍ସ ରିଜନିଂ ପାଇଁ 35, କରେଣ୍ଟ ଆଫେୟାର୍ସ 25, ଟୋଟାଲ୍ ହେଉଛି 120। ଓକେ, ଏବଂ ଆପଣଙ୍କର ଯେଉଁମାନେ ସର୍ଟଲିଷ୍ଟିଂ ହେଉଛନ୍ତି, ଓକେ, CBT 2 ପାଇଁ ସେଠି 15 ଟାଇମ୍ସ। ଓକେ, ଯଦି ଆପଣମାନଙ୍କର ଏଠି 10ଟି ପିଲା ଯଦି ଆପଣମାନେ ସର୍ଟଲିଷ୍ଟ ହେଉଛନ୍ତି, ତାର 15ଟି ଗୁଣନ କରିଦେବେ, କେତେ ହେଲା? 150। ତ ଆପଣମାନଙ୍କର 15 ଗୁଣ ପିଲାଙ୍କୁ ନିଆଯିବ CBT 2 ପାଇଁ। ତ ଏଇଟା ହେଉଛି ଗୋଟେ ବଡ଼ ପ୍ରକ୍ରିୟା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଆପଣମାନେ ଦେଖିପାରୁଛନ୍ତି, ଏଇଟା ପିଲାମାନଙ୍କ ପାଇଁ ବହୁତ ଗୋଟେ ବଡ଼ ପ୍ରୋବ୍ଲେମ୍ ସୃଷ୍ଟି କରିବ, କାରଣ ଗୋଟିଏ CBT complete କରିବା କେତେ କଷ୍ଟ, ପୁଣି ତାପରେ ସେକେଣ୍ଡ CBT କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଇସ୍ୟୁ ହେଇଥିଲା, ଦେଖନ୍ତୁ କେତେ ନା 23/2/2019ରେ ଇସ୍ୟୁ ହେଇଥିଲା, ମାନେ ପବ୍ଲିଶ ହେଇଥିଲା ନୋଟିସଟା, ପିଲାମାନେ ଆପ୍ଲାଏ କରିଥିଲେ। ଓକେ, ଆଣ୍ଡ ଏଇଟା ଦେଖନ୍ତୁ, ପୁରା ଡିଲେ ହେଇକି ବର୍ତ୍ତମାନ ପାଇଁ ଆସିଗଲାଣି କେତେ? 2023କୁ ବର୍ତ୍ତମାନ ପାଇଁ ଆସିଗଲାଣି। ଏବଂ ଆପଣଙ୍କର ଯେଉଁ CBT 1ଟା 23/2ରେ ଆପଣଙ୍କର ହେଉଛି, ଫେବୃଆରୀ 2 23ରେ। ଓକେ, ତାପରେ ଆପଣମାନଙ୍କର ଦେଖନ୍ତୁ ରେଜଲ୍ଟ ଆସିବ, ତାପରେ ଆପଣଙ୍କର ଏକ୍ଜାମ୍ କରାଯିବ, ରେଜଲ୍ଟ ଆସିବ। ଇଏ ଯେଉଁ ପ୍ରକ୍ରିୟା ପାଖାପାଖି 2ରୁ ଆପଣଙ୍କର 3 ମନ୍ଥ ଲାଗିଯିବ। ତାପରେ ଆପଣଙ୍କର ପୁଣି ଆସିବ କ'ଣ? CBT 2। ତ ଗୋଟେ ବର୍ଷ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, କିନ୍ତୁ ଆପଣଙ୍କର ଇଏ ଏକ୍ଜାମ୍ ପ୍ରୋସେସ୍ ଏମିତି ଚାଲିଥିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍। ନିଶ୍ଚିତ ରୂପେ କହିବି କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ। ଓକେ, ଗଭର୍ଣ୍ଣମେଣ୍ଟ ତରଫରୁ ଏସବୁ କାର୍ଯ୍ୟ ଆପଣମାନଙ୍କ ପାଇଁ କରାଯାଇଛି। ବହୁତ କ୍ରିଟିକାଲ୍ ସିଚୁଏସନ୍ ସୃଷ୍ଟି ହେଇଛି ଆପଣମାନଙ୍କ ପାଇଁ। ପ୍ରିପାରେସନ୍ କରନ୍ତୁ ଏବେଠାରୁ। ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଏ ଭିଡ଼ିଓ। ଓକେ, ତ ରହୁଛି, ଧନ୍ୟବାଦ।